News Fuse, News Fuse.
ଏବେ ଆଜ୍ଞା ଆପଣଙ୍କୁ ଗୋଟେ ଅର୍ଖ ନୂଆ ଆଇଟମ୍ ଦେଖେଇବୁ। ଏମିତି ଆଇଟମ୍ ବନ୍ଧୁ ଆପଣ ଆଗରୁ ଦେଖିନଥିବେ। ଆଇଟମ୍ର ନାଁ ହେଉଛି ଜେସିବି ରାଗ। ଆପଣ କହିବେ, ହଇଓ ବାବୁ, ମଣିଷ ରାଗ ଦେଖିଛୁ, ପଶୁପକ୍ଷୀଙ୍କ ରାଗ ଦେଖିଛୁ, ଲଙ୍କା ରାଗ ବି ଚାଖିଛୁ, ଜେସିବି ରାଗ ଇଏ କ'ଣ ନୂଆ ପ୍ରକାର କଥା? ଜେସିବି ତ ଗୋଟେ ମେସିନ୍, ମେସିନ୍ କ'ଣ ରାଗିବ? ଆମେ ତ ସେଇଆ କହୁଛୁ। ଆଗରୁ ଯାହା ଦେଖିନଥିଲେ ଏବେ ଦେଖନ୍ତୁ। ଆରେ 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 ଆରେ, ଇଏ ଜେସିବି ଏମିତି ମାଡ଼ି ଯାଉଛି କିଆ? ଗଲା ଗଲା, ଲୋକ ଗୁଡ଼ାଙ୍କୁ ଦଳିଦେଲା। ହେ ମାଉସୀ ଗଡ଼ିକି ପଇଲେଣି ଏପଟେ, କେତେ ଲୋକ ତା ଉପରେ ଭୁସ୍ ବାସ୍ ହେଇକି ପଇଲେଣି। ଇଏ ଭାଇ ଜୀବନ ପଳେଇ ଯାଇଥାନ୍ତା ୟାର, ଅଳ୍ପକେ ରକ୍ଷା ହେଇଗଲା। ଆପଣ ନିଶ୍ଚୟ ପଚାରିବେ, ଜେସିବିଟା ହଠାତ୍ ମାଡ଼ି ଆଇଲା କିଆ? ବ୍ରେକ୍ ଫେଲ୍ ହେଇଗଲା କି? ଆଜ୍ଞା, ବ୍ରେକ୍ ଫେଲ୍ ହେଇନି, ଜେସିବି ଡ୍ରାଇଭର ରାଗି ଯାଇଛନ୍ତି, ରାଗି ଯାଇଛନ୍ତି, ତାପରେ ଏମିତି ଅବସ୍ଥା।
Come on man, ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆମେ ଯାହା ଶୁଣିଲୁ ବନ୍ଧୁ, ଏ ରାଗତମତମ ଅବସ୍ଥାରେ ଏ ଜେସିବି ପ୍ରାୟ 10-12 ଜଣଙ୍କୁ ହସ୍ପିଟାଲ ପହଞ୍ଚେଇ ଦେଇଛି। ଆପଣ ଏଠି ଧାଉଁକିନା ପଚାରିବେ, ଜେସିବି ହଠାତ୍ ରାଗିଲା କିଆ? ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଯୋଉଥିପାଇଁ ମହାଭାରତ ହେଇଥିଲା, ଖଣ୍ଡେ ଜମି। ବୁଝେଇ କହିଲେ ଏଇଆ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକର ଭାଲୁମୁଣ୍ଡା ଆଉ ତୁରେଇକେଲା ଗାଁର। ଆମେ ଯାହା ଶୁଣିଲୁ, ତାରବାଡ଼ ଘେରା ହେଇଥିବା ଏଇ ଜମି ଖଣ୍ଡିକ ପାଇଁ ଦି ଗାଁର ଦି ପରିବାର ଭିତରେ ଆଗରୁ ଗଣ୍ଡଗୋଳ ଚାଲିଥିଲା। ଗୋଟେ ପରିବାର ପକ୍ଷରୁ ଜମିରେ ତାରବାଡ଼ ବୁଲା ହେଇଥିଲା, ଆଉ ଆର ପରିବାର ଲୋକ ଜେସିବି ଲଗେଇ ତାରବାଡ଼ ଯେତେବେଳେ ଭାଙ୍ଗିଦେଲେ, ମହାଭାରତ ଷ୍ଟାର୍ଟ। ଆଉ ବନ୍ଧୁ, ମହାଭାରତରେ ସିନା ନିୟମ କାନୁନ ଅନୁସାରେ ଲଢ଼େଇ ହେଉଥିଲା, ଏଠି ଲଢ଼େଇଟା ପୁରା ଏକପାଖିଆ। ଦୃଶ୍ୟ ଦେଖନ୍ତୁ, ଜେସିବିଟା ଯେଉଁ ରେଟ୍ରେ ମାଡ଼ି ଯାଉଛି, ଟିକେ ଏକର ସେକର ହେଇଥିଲେ କେତେ ଜୀବନ ପଳେଇ ଯାଇଥାନ୍ତା। ଅବଶ୍ୟ ଏ ଲଢ଼େଇଟାକୁ ସମ୍ପୂର୍ଣ୍ଣ ଏକପାଖିଆ ବୋଲି ବି କହିହେବନି। ଏ ଦୃଶ୍ୟକୁ ବି ଦେଖିବା ହୁଅନ୍ତୁ, ଲୋକେ ଜେସିବିକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ବୁଝାସୁଝା ବି ଚାଲିଛି, ହେଲେ କେହି କାହା କଥା ଶୁଣୁନାହାନ୍ତି। ତାପରେ ଢେଲା ମାଡ଼ ହେଲା, ଢେଲା ମାଡ଼ ହେଲା। ଢେଲା ମାଡ଼ ପରର ଦୃଶ୍ୟ ଦେଖନ୍ତୁ, ଢେଲା ମାଡ଼କୁ ସାମ୍ନା କରିବାକୁ ଜେସିବି ମାଡ଼ି ଯାଉଛି। ଛାଡ଼ନ୍ତୁ ଆଜ୍ଞା, ଡ୍ରାଇଭର ଭାଇ ଜେସିବି ଛାଡ଼ି ଧାଇଲେଣି, ଲୋକ ବି ଗୋଡ଼େଇଲେଣି। ତାପରେ ଯାହା ହେବା କଥା ସେଇଆ ହେଇଛି, ମାନେ ଭଲ କି ଉତ୍ତମ ମଧ୍ୟମ। ପୁଲିସ ବି ଘଟଣାର ତଦନ୍ତ କଲାଣି।
News Fuse, News Fuse, News Fuse.